Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ପଞ୍ଚମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ, ଯେଉଁଟା ବିଜ୍ଞାନର ଆବର୍ଜନା ଓ ନିଷ୍କାସନ। ବୁଝାଉଛି, ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ ବିଷୟର ପ୍ରଶ୍ନ ଉତ୍ତର ଆଜି ଆମେ ଡିସ୍କସନ୍ କରିବା। ଅତି ଛୋଟିଆ ବିଷୟଟା, ଶୀଘ୍ର ସରିଯିବ। ସୋ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କ'ଣ କହିଲା ନା, ଅଦରକାରୀ କାଗଜରୁ ପ୍ରସ୍ତୁତ ଯେକୌଣସି ତିନୋଟି ଜିନିଷର ନାମ ଲେଖ। କ'ଣ ହେଇପାରିବ? କଣ୍ଢେଇ ହେଇପାରିବ, ଠୋଲା ହେଇପାରିବ, କାଗଜ ପଟି ହେଇପାରିବ, ହଁ ନା ନାହିଁ? 2 ନମ୍ବର, ନିମ୍ନୋକ୍ତ ଆବର୍ଜନା ମଧ୍ୟରୁ କେଉଁଟି ମାଟିରେ ସହଜରେ ମିଶିଯାଏ? କେଉଁଟା? ପ୍ଲାଷ୍ଟିକ୍ ଗୁଣି ନା ଚମଡ଼ା ବ୍ୟାଗ୍ ନା କାଗଜ ଠୁଙ୍ଗା? କେଉଁଟା? କାଗଜ ଠୁଙ୍ଗା। 3 ନମ୍ବର, କେଉଁଟି ଆବର୍ଜନା ସୃଷ୍ଟି କରିବାରେ କମ୍ ସହାୟକ ହେବ? କେଉଁଟି ଆବର୍ଜନା ସୃଷ୍ଟି କରିବାରେ କମ୍ ସହାୟକ ହେବ? କାଠ ଚୌକି, ପ୍ଲାଷ୍ଟିକ୍ ଚୌକି, ଲୁହା ଚୌକି। କ'ଣ ହେବ? ଲୁହା ଚୌକି। 4 ନମ୍ବର, ଆବର୍ଜନା ନିଷ୍କାସନ ନ କଲେ କି କି ଅସୁବିଧା ହେବ? ପ୍ରଥମ କଥା, ଆବର୍ଜନା ନିଷ୍କାସନ ନ କଲେ ଅଳିଆ ଆବର୍ଜନା ନାନା ପ୍ରକାର ରୋଗ ବୀଜାଣୁ, ମଶା ମାଛି ପ୍ରଭୃତି ବଂଶବୃଦ୍ଧି କରିବେ। ଏମାନେ ରୋଗ ବୃଦ୍ଧିର କାରଣ ହୋଇଥିବାରୁ ଆମେ ରୋଗଗ୍ରସ୍ତ ହେବା। ଆଉ ଅଳିଆ ଆବର୍ଜନା ପରିବେଶ ଦୂଷିତ, ଅସୁନ୍ଦର, ଅପରିଷ୍କାର କରେ ଏବଂ ପଚିଯାଇ ଦୁର୍ଗନ୍ଧ ବାହାରେ, ଯାହାଫଳରେ ଆମେ ମାନସିକ ଅଶାନ୍ତି ପାଇବା ଓ ଶାରୀରିକ ଭାବେ ରୋଗଗ୍ରସ୍ତ ହୋଇ ଅଶେଷ କଷ୍ଟ ମଧ୍ୟ ପାଇବା। 5 ନମ୍ବର ଯିବା, ପୌରାଞ୍ଚଳରେ ଆବର୍ଜନା ନିଷ୍କାସନ ପାଇଁ କି କି ବ୍ୟବସ୍ଥା ହେଉଛି ନା, ପୌରାଞ୍ଚଳରେ ଆବର୍ଜନା ନିଷ୍କାସନ ପାଇଁ ନିମ୍ନଲିଖିତ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯଥା ପୌରସଂସ୍ଥା ତରଫରୁ ପ୍ରତ୍ୟେକ ସାହିରେ କେତୋଟି ପରିବାର ପାଇଁ ଆବର୍ଜନା ପକାଇବା ଗୋଟିଏ ଗୋଟିଏ ଆବର୍ଜନା କୁଣ୍ଡ ରଖାଯାଇଥାଏ। ଆଉ ପୌରସଂସ୍ଥା ତରଫରୁ ଆବର୍ଜନା କୁଣ୍ଡରୁ ଆବର୍ଜନା ଗୁଡ଼ିକ ନିୟମିତ ସଂଗ୍ରହ କରି ଦୂର ସ୍ଥାନକୁ ନେଇ ଜମା ମଧ୍ୟ କରାଯାଏ। ପୌରସଂସ୍ଥାର କର୍ମଚାରୀମାନେ ପ୍ରତ୍ୟହ ଝାଡ଼ୁ ମାରି ସହର ରାସ୍ତାଘାଟକୁ ପରିଷ୍କାର କରିଥାନ୍ତି ଓ ଅଳିଆ ଆବର୍ଜନାକୁ ଉଦ୍ଦିଷ୍ଟ ଆବର୍ଜନାରେ କୁଣ୍ଡରେ ପକାଇଥାନ୍ତି ଏବଂ ଏସବୁ ଆବର୍ଜନାକୁ ଦୂର ସ୍ଥାନକୁ ନେଇ ଜମା କରାଯାଏ ଓ ଶୁଖିଗଲେ ପୋଡ଼ି ଦିଆଯାଏ। ସହରର ବର୍ଷା ପାଣି ଓ ମଇଳା ପାଣି ନିଷ୍କାସନ ପାଇଁ ଖୋଲା ନାଳର ବ୍ୟବସ୍ଥା କରାଯାଇଛି। ଆଉ କେତେକ ସହରରେ ବର୍ଷା ପାଣି ଓ ମଇଳା ପାଣି ସଂଗ୍ରହ ପାଇଁ ଭୂତଳ ନାଳର ମଧ୍ୟ ବ୍ୟବସ୍ଥା କରାଯାଇଅଛି। କ୍ଲିଅର? ତାପରେ 6 ନମ୍ବର ଯିବା, କହିଲା ତୁମ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପରେ କେଉଁ ସବୁ ଆବର୍ଜନା ବାହାରିଥାଏ ନା, ଆମ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପରେ ନିମ୍ନଲିଖିତ ଆବର୍ଜନା ସବୁ ବାହାରିଥାଏ, ଯେମିତିକି ପରିବା ଚୋପା, ଅଣ୍ଡା ଖୋଳ, ଅଧା ଜଳିଥିବା କାଠ, ପାଉଁଶ, ଖଲିପତ୍ର, ପିଲା ଛାଡ଼ିଥିବା ଖାଦ୍ୟ। ହଁ ନା ନାଇଁ? ୟାର ଏତିକି ପ୍ରଶ୍ନ ଉତ୍ତର ଥିଲା। ଆପଣମାନେ ଆଶା କରୁଛି ଆପଣମାନେ ସବୁ ବୁଝିପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ନିଶ୍ଚିତ ଭାବରେ ସେୟାର ମଧ୍ୟ କରିବାକୁ ଭୁଲିବେ ନାହିଁ, କାହିଁକିନା ଆଗକୁ ଏଇଭଳି ଭାବରେ ଭିଡ଼ିଓ ଅପଲୋଡ଼ ହେବ ଏବଂ ସମସ୍ତେ ଆମ ଚ୍ୟାନେଲ ସହ କନେକ୍ଟ ହେଇକି ରୁହନ୍ତୁ। Thank you so much.